ନମସ୍କାର ବନ୍ଧୁଗଣ। ତ ସକାଳେ ସକାଳେ ଆମ ଘରକୁ ନୂଆ ଅତିଥି ଆସିକି ପହଞ୍ଚିଗଲେଣି। ତ ରାସ୍ତା ନ ପାଇ ଆଗକୁ ପଳେଇ ଯାଇଥିଲେ, ପୁଣି ମୋତେ ଦେଖି ବାଲକୋନିରୁ ପୁଣି ପଛକୁ ଫେରିଲେ, ଆସି ଗେଟ୍ ପାଖ ପହଞ୍ଚିଗଲେ। ତ ଧୀରେ ଧୀରେ ସେମାନେ ଉପରକୁ ଆସୁଛନ୍ତି। ତ ସକାଳେ ସକାଳେ ଆସିକି ପହଞ୍ଚି ଯାଇଛନ୍ତି, ତ ବହୁତ। ଫାଇନାଲି ଦେଖନ୍ତୁ, ସେମାନେ ଆସି ଆମର ସିଡ଼ି ଚଢ଼ିବାରେ ଲାଗିଛନ୍ତି। ତ ନୂଆ ଆସିଛନ୍ତି ନା, ଟିକେ ଜାଣିପାରୁନାହାନ୍ତି, ତେଣୁ ଟିକେ ଲାଜ ଲାଜ କରୁଛନ୍ତି। ତ ଆମର ସିପୁ ଆସିଯାଇଛି, ତ ବହୁତ ଖୁସି ଲାଗୁଛି ତାକୁ, ମୋତେ ବି ବହୁତ ଖୁସି ଲାଗୁଛି ତାକୁ ଦେଖିକି। ତ ଆସିକି ଛୁଆ ମୋର ଆଗେ ଜୁହାର ହେଇ ପଡ଼ିଲା ମୋତେ, ତାପରେ ତା ମଉସାକୁ ବି ଜୁହାର ହେଇ ପଡ଼ିଲା। ବହୁତ ଖୁସି ଲାଗିଲା ସେମାନଙ୍କୁ ଦେଖିକି, ସେମାନେ ବି ବହୁତ ଖୁସି ହେଇଛନ୍ତି। ତ ଫାଇନାଲି ମୁଁ ସେମାନଙ୍କୁ ଆଗ ଖାଇବାକୁ ଦେଇଦେଲି। ତ ମୁଁ ସେମାନଙ୍କ ପାଇଁ ଆଗ ରେଡ଼ି କରିଥିଲି ଇଟିଲି ପିଠା, ମାଛ ଆଉ ଚିକେନ୍ ଆଉ ପତୁଆ, ସବୁ କିଛି ରେଡ଼ି କରିକି ରଖିଥିଲି। ତେଣୁ ମୁଁ ଆଗେ ଖାଇବାକୁ ସେମାନଙ୍କୁ ଦେଇଦେଲି। ସେମାନେ ଲାଜ ଲାଜ ହେଇ ଖାଉଛନ୍ତି, ତ ହସି ଦେଉଛନ୍ତି ଟିକେ ଟିକେ। ଫାଇନାଲି ସେମାନେ ମୋ ପାଇଁ ଗୋଟେ ବହୁତ ଭଲ ଜିନିଷ ନେଇକି ଆସିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇ ନାହିଁ, ତ ନିଶ୍ଚିନ୍ତ ଦେଖେଇବି। ଆପଣ ଭିଡ଼ିଓ ଦେଖୁଥାନ୍ତୁ, ନିଶ୍ଚିନ୍ତ ଦେଖିପାରିବେ। ସେମାନେ ଘରକୁ ଯିବା ପାଇଁ ରେଡ଼ି ହେଉଛନ୍ତି ବହୁତ ଖୁସି ମନରେ। ଧୀରେ ଧୀରେ ହସି ହସି ଦେଖନ୍ତୁ, ସେ ପୁରା ହସି ହସି ତଳକୁ ଓହ୍ଲାଉଛନ୍ତି ଆଉ ବହୁତ ଖୁସି ଅଛନ୍ତି। ମୁଁ ବି ବହୁତ ଖୁସି ଅଛି। ଆଉ ମୋ ମନ ତ ଖାଲି ଛକମକ ମାରୁଛି ସେ ଜିନିଷଟା ଦେଖିବା ପାଇଁ। ମୁଁ ଦେଖିଲେ ଆପଣମାନଙ୍କୁ ଦେଖେଇବି। ତେଣୁ ମୁଁ ଖାଲି ଛକପକ ଛକପକ ହେଉଛି ଆଉ ତାଙ୍କୁ ଖାଲି ପଛର ଯାଇକି ଟିକେ ବାତେଇ ଦେଉଛି। ଯେହେତୁ ଛୁଆମାନେ ଯାଉଛନ୍ତି, ତେଣୁ ମୁଁ ନିଶ୍ଚିନ୍ତ ତ ସେମାନଙ୍କୁ ଅଧା ବାଟ ଟିକେ କରିବି। ତେଣୁ ସେମାନଙ୍କୁ ଅଧା ବାଟ କରିସାରିଲା ପରେ ମୁଁ ରିଟର୍ଣ୍ଣ କରିକି ଆସିକି ଆପଣଙ୍କୁ ମୋ ଜିନିଷଟି ନିଶ୍ଚିନ୍ତ ଦେଖେଇ। ଫାଇନାଲି ସିପୁ ଆଣିଥିବା ଉପହାରଟି ମୁଁ ଆପଣମାନଙ୍କ ଶେଷରେ ଦେଖାଇଦେଲି। ସୁନା ବଳା ଝାଲେ ଆଣିଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍, ବହୁତ ସୁନ୍ଦର। ମୁଁ ଖୁସିରେ ପୁରା ନାଚିଗଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ସବସ୍କ୍ରାଇବ୍ କରିବେ। ରହୁଛି, bye bye, Jay Jagannath, I love you.